ରାଜଧାନୀର ହାଇ ପ୍ରୋଫାଇଲ୍ ଏରିଆରେ ଘର ପଜେସନକୁ ନେଇ ବିବାଦ। ଭଡ଼ାଟିଆଙ୍କୁ ଘରୁ ବାହାର କରିବାକୁ ନେଇ ଗୁଣ୍ଡାରାଜ ଅଭିଯୋଗ। ପୋଲିସ କବ୍ଜାରେ ହାବିଲଦାର ସମେତ 17 ଅଭିଯୁକ୍ତ। ଦେଖନ୍ତୁ, ଗୁଣ୍ଡାରାଜ ଅଭିଯୋଗରେ ପୋଲିସ ଦ୍ୱାରା ଗିରଫ ହୋଇଥିବା ଏମାନେ ସେହି ଅଭିଯୁକ୍ତ। ମଙ୍ଗଳବାର ନୂଆପଲ୍ଲୀ N3 ଅଞ୍ଚଳରେ ଏହି ଘରୁ ଭଡ଼ାଟିଆଙ୍କୁ କାଢ଼ି ପଜେସନ ନେବାକୁ ନେଇ ହୋଇଥିଲା ଲଙ୍କାକାଣ୍ଡ। ପ୍ରଣବ କୁମାର ରାୟ ନାମକ ଜଣେ ବ୍ୟକ୍ତି ଉକ୍ତ ଘରେ ଭଡ଼ାଟିଆ ହିସାବରେ ରହି ଆସୁଥିଲେ। ଦୁର୍ବୃତ୍ତମାନେ ଘରେ ପଶି ତାଙ୍କୁ ଆକ୍ରମଣ କରିବା ସହ ଧମକ ଦେଇଥିଲେ। ଏପରିକି ତାଙ୍କ ଘରର କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଦୁର୍ବୃତ୍ତମାନେ ନେଇଯାଇଥିବା ସହ ଅଭିଯୋଗ କରିଛନ୍ତି। ଘର ମାଲିକ ତାଙ୍କ ପୁଅ ସମେତ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କ ଉପସ୍ଥିତିରେ ବହୁ ସଂଖ୍ୟାରେ ଦୁର୍ବୃତ୍ତ ଏପରି କାଣ୍ଡ କରିଥିବା ସେ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀଙ୍କ କହିବା କଥା, ଘରେ ରହିବା ବେଳେ ରିନୋଭେସନ ବାବଦକୁ ସେ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଏପରିକି ଘର ମାଲିକଙ୍କ ଠାରୁ ଘରଟିକୁ ନିଜେ କିଣିବାକୁ ମଧ୍ୟ କହିଥିଲେ। ହେଲେ ଘର ମାଲିକ ଘର ଖାଲି କରିବାକୁ କହିବାରୁ ଏନେଇ କୋର୍ଟରେ ମାମଲା ମଧ୍ୟ ରହିଛି। କିନ୍ତୁ ବଳପୂର୍ବକ ତାଙ୍କୁ ଦୁର୍ବୃତ୍ତଙ୍କ ଜରିଆରେ ଘରୁ ବାହାର କରାଯାଉଥିବା ସେ ଅଭିଯୋଗ କରିଛନ୍ତି।
ଘରକୁ ମୁଁ ରିନୋଭେଟ୍ କରିକି ରହୁଥିଲି। ଜଷ୍ଟ I had ମୋତେ ତାଙ୍କୁ ସମୟ ମାଗିଥିଲି ଜୁନ୍ ପର୍ଯ୍ୟନ୍ତ ମୋତେ ଆଲାଉ କରିବା ପାଇଁ, ରହିବା ପାଇଁ। I was paying him rent regular on rent, monthly rent I was paying. So ଯେଉଁଟା ସେ ଏଗ୍ରି କଲେନି, ଯେଉଁଥିପାଇଁ ତା ପାଇଁ ଗୋଟେ ସିଭିଲ୍ ଡିସ୍ପ୍ୟୁଟ୍ ବି ମୁଁ କେସ୍ ଫାଇଲ୍ କରିଥିଲି। ଆଣ୍ଡ it was, ଦେଖନ୍ତୁ, ବାଉନ୍ସର୍ସ ମାନେ ଥିଲେ, ଚଏସ୍ର କିଛି ମାନେ ଆଣ୍ଟି ସୋସିଆଲ୍ସ ବି ଥିଲେ। ତେଣୁକରି Upasana Mohapatra was there, present there. She was very much present there.
ଆଉ କିଏ ଥିଲେ ତାଙ୍କ ସହିତ?
ହାଉସ୍ ଓନର୍ ଥିଲେ, ବିଜୟ ବାବୁ ଥିଲେ ହାଉସ୍ ଓନର୍ ଥିଲେ, ତାଙ୍କ ୱାଇଫ୍ ଥିଲେ, ତାଙ୍କ ପୁଅ ଥିଲେ ଆଣ୍ଡ ଅଦର ତାଙ୍କର ଯେଉଁ ତାଙ୍କ ସାଙ୍ଗରେ ଆସୁଥିଲେ।
ସେପଟେ ଖୋଲତାଡ଼ରୁ ଜଣାପଡ଼ୁଛି, ଉକ୍ତ ଘରଟିକୁ ଘର ମାଲିକ ବିଜୟ ନାୟକ ଉପାସନା ମହାପାତ୍ରଙ୍କୁ ବିକ୍ରି ଲାଗି ଏଗ୍ରିମେଣ୍ଟ କରିଥିଲେ। ଏ ବାବଦରେ କିଛି ଟଙ୍କା କାରବାର ହୋଇଥିବା ଚର୍ଚ୍ଚା ହେଉଛି। ଆଉ ସେହି ଘରକୁ ପଜେସନ ପାଇଁ ପଦକ୍ଷେପ ନେବା ବେଳେ ଏହି ଲଙ୍କାକାଣ୍ଡ ହୋଇଥିବା ଜଣାପଡ଼ୁଛି। ସେପଟେ ଗିରଫ 17 ଅଭିଯୁକ୍ତଙ୍କ ଭିତରେ ଜଣେ PCR ହାବିଲଦାର ରହିଛନ୍ତି। କିଛି ପୂର୍ବତନ ଛାତ୍ରନେତାଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ତେବେ ଏନେଇ ଉପାସନା ମହାପାତ୍ରଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ 20 ଜଣଙ୍କ ନାଁରେ ଏତଲା ହେଉଥିବା ବେଳେ ତଦନ୍ତରେ ଯେଉଁମାନଙ୍କ ସମ୍ପୃକ୍ତି ଆସିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
ସେମାନେ ତାଙ୍କୁ ସେ ଘରୁ ଭୟଭୀତ କରି ଘରୁ ତାଙ୍କୁ ତଡ଼ି ଦେବା ପାଇଁ ଉଦ୍ୟମ କରୁଥିଲେ ଏବଂ କମ୍ପ୍ଲେନାଣ୍ଟ ସେୟା କହିଛନ୍ତି ଯେ ଇମିଡ଼ିଏଟଲି ଏବେ ଏହି ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଅ। ନାଁ ଦେଇଛନ୍ତି, ଗୁଡ଼ାଏ ଲୋକଙ୍କର ନାଁ ଦେଇଛନ୍ତି, 20 ଜଣ ପାଖାପାଖି ଲୋକଙ୍କର ନାଁ ଦେଇଛନ୍ତି ଏବଂ ବାକି ଲୋକଙ୍କୁ ସେ ଚିହ୍ନି ନାହାନ୍ତି ବୋଲି କହିଛନ୍ତି।
ଆଗକୁ ଏହି ମାମଲାରେ ଗିରଫଦାରୀ ବଢ଼ିବା ସହ ଘଟଣା ଭିନ୍ନ ମୋଡ଼ ନେଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।